ଓଡ଼ିଆ ରୋଷେଇରେ ଆଜି ଆମେ ବନେଇବା ପୋଇପତ୍ର ମାଛ ମୁଣ୍ଡ ଛିଞ୍ଚଡ଼ା, ଯେଉଁଟାକି ବନେଇବା ବହୁତ ଇଜି ଆଉ ଘରେ ଥିବା ସାମଗ୍ରୀରେ ଅତି ସହଜରେ ମଧ୍ୟ ବନିଯାଇଥାଏ ଆଉ ଆର ଟେଷ୍ଟ ମଧ୍ୟ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ପୋଇପତ୍ର ମାଛ ମୁଣ୍ଡ ଛିଞ୍ଚଡ଼ା ବନେଇବା ପାଇଁ ଏଠି ମୁଁ ଦୁଇଟା ମାଛ ମୁଣ୍ଡକୁ ନେଇଛି, ଆଉ ଗୋଟେ ଲାଞ୍ଜ ମାଛ ଆଉ ଗୋଟେ ପେଟ ମାଛକୁ ନେଇଛି। ତ ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀକୁ ଦେଇଦେବା। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲୁଣକୁ ଦେଇଦେବା। ମାଛ ଦେହରେ ଏବେ ଆମେ ଲୁଣ ଆଉ ହଳଦୀକୁ ଭଲସେ ମିଶେଇ ନେବା। ଆଉ ଏବେ ଆମେ ଏଇ ମାଛକୁ ସାଇଡ୍ କରିକି ରଖିନେବା। ତ ଛିଞ୍ଚଡ଼ା ବନେଇବା ପାଇଁ ଏଠି ମୁଁ ଅଳ୍ପ କିଛି ପୋଇ ଖାଡ଼ିକୁ ନେଇଛି ଆଉ ପୋଇ ପତ୍ରର ଅଳ୍ପ କିଛି ଶାଗକୁ ଏଠି ମୁଁ ବିଲକୁଲ ଛୋଟ ଛୋଟ ଆକାରରେ କାଟିକି ନେଇଛି। ଦୁଇଟା ମିଡ଼ିୟମ ସାଇଜର ଆଳୁକୁ ବିଲକୁଲ ମୁଁ ଏଇଭଳିକା ସେପ୍ରେ କାଟିକି ନେଇଛି। ଅଳ୍ପ କିଛି କଖାରୁକୁ ନେଇଛି, 4ରୁ 5ଟି ଏଠି ମୁଁ ସାରୁକୁ ନେଇଛି, ଦୁଇଟା ଟମାଟୋକୁ କାଟିକି ନେଇଛି। ଆଉ ମସଲାରେ ଏଠି ଆମେ 2 ଚାମଚ ଅଦା ରସୁଣର ପେଷ୍ଟକୁ ନେବା, କାଶ୍ମୀର ଚିଲି ପାଉଡର, ଅଳ୍ପ କିଛି ଲଙ୍କା ଗୁଣ୍ଡ, ଦୁଇଟା ମିଡ଼ିୟମ ସାଇଜର ପିଆଜକୁ ବିଲକୁଲ ଲମ୍ବା ଆଉ ପତଲା ଆକାରରେ କାଟିକି ନେଇଛି, ସ୍ୱାଦ ଅନୁସାରେ ଲୁଣ।
Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ।
ତ ଏଠି ମୁଁ ଗୋଟେ କରେଇକୁ ନେଇଯାଇଛି। କରେଇରେ ଅଳ୍ପ କିଛି ଦେଇଦେଇଛି ରିଫାଇନ୍ ତେଲକୁ। ତେଲଟା ଏବେ ଆମର ହାଇ ଫ୍ଲେମ୍ରେ ବିଲକୁଲ ଭଲସେ ଗରମ ହେଇଯାଇଛି। ତ ଏବେ ଏଥିରେ ଆମେ ମାଛକୁ ଦେଇଦେବା। ଏଠି ମୁଁ ସବୁ ମାଛ ଗୁଡ଼ିକୁ ଭାଜିକିରି ଆରପଟ ସାଇଡକୁ ଓଲଟି ନେଇଥିଲି। ତ ମାଛଟି ଏଠି ଆମର ବିଲକୁଲ ପରଫେକ୍ଟ ଭାଜି ହେଇଯାଇଛି। ମାଛକୁ ଏବେ ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା ଆଉ ମାଛରୁ ଆମେ କଣ୍ଟା ଗୁଡ଼ିକୁ କାଢ଼ି ନେବା। ସେମ୍ କରେଇରେ ଯେତିକି ତେଲ ଥିଲା, ତାପରେ ଏଥିରେ ମୁଁ ଆଉ ଗୋଟେ ଚାମଚ ରିଫାଇନ୍ ତେଲକୁ ଦେଇଛି। ଏବେ ଏଥିରେ ଆମେ ଖଣ୍ଡେ ଡାଲଚିନିକୁ ଦେଇଦେବା। ଡାଲଚିନିଟି ପକେଇବା ଦ୍ୱାରା ତରକାରୀର ଫ୍ଲେଭରଟି ବହୁତ ଭଲ ଆସିଥାଏ। ତ ଏବେ ଏଥିରେ ଆମେ ପିଆଜକୁ ଦେଇଦେବା। ପିଆଜର କଲର ଏବେ ଆମର ଚେଞ୍ଜ ହେଇଯାଇଛି। ତ ଏବେ ଏଥିରେ ଆମେ ଦେଇଦେବା ଗୋଟେ ଚାମଚ ଅଦା ରସୁଣର ପେଷ୍ଟକୁ, ତା ସହିତ ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ କାଶ୍ମୀର ଚିଲି ପାଉଡର, ହାଫ୍ ଟି ସ୍ପୁନ୍ ଟିକେ କମ୍ ହବ ହଳଦୀ ଗୁଣ୍ଡ। ଟମାଟୋକୁ ବି ଏଥିରେ ଆମେ ଦେଇଦେବା। ତା ସହିତ ସ୍ୱାଦ ଅନୁସାରେ ହାଫ୍ ଟି ସ୍ପୁନ୍ ଟିକେ କମ୍ ହବ ଲୁଣକୁ ଦଉଛି। ଏବେ ଆମେ ଏସବୁକୁ ଭଲସେ ଗୋଳେଇ ନେବା ଆଉ ମସଲାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବା। ମସଲାକୁ ଏଠି ଆମର କଷିବା 3ରୁ 4 ମିନିଟ୍ ହେଇସାରିଛି, କିନ୍ତୁ ମସଲାଟି ଏଠି ଆମର ଅଧା ଅଧି କଷି ହେଇଛି, ଭଲସେ କଷି ହେଇନି। ତ ଏଇ ସମୟରେ ଏଥିରେ ଆମେ ଦେଇଦେବା ପରିବା ଗୁଡ଼ିକୁ ଆଉ ପରିବାକୁ ଆମେ ମସଲା ସାଙ୍ଗରେ ଭଲସେ ମିଶେଇ ନେବା। ତ ଏବେ ଏଟାକୁ ଆମେ କଭର କରିକି ଛାଡ଼ି ନେବା ପାଖାପାଖି 10 ମିନିଟ୍ ପାଇଁ ବିଲକୁଲ ସ୍ଲୋ ଆଞ୍ଚରେ। ପରିବା ଗୁଡ଼ାକ ଆମର ସିଝିବା 10 ମିନିଟ୍ ହେଇସାରିଛି। ତ ଏଠି ଆମର ଅଧା ଅଧି ପରିବା ସିଝି ଯାଇଛି। ତ ଏବେ ଏଥିରେ ଆମେ ପୋଇପତ୍ରର ଶାଗକୁ ଦେଇଦେବା। ଆଉ ଏସବୁକୁ ଆମେ ଗୋଟେ ଥର ଭଲସେ ଗୋଳେଇ ନେବା। ଶାଗଟି ଆମର ସିଝିବା 2ରୁ 3 ମିନିଟ୍ ହେଇସାରିବା ପରେ ଏଥିରେ ଆମେ ଆମର ମାଛ ଗୁଡ଼ିକୁ ଦେଇଦେବା। ପୋଇପତ୍ରକୁ ଦେବା। ଏବେ ଆମର 2ରୁ 3 ମିନିଟ୍ ହେଇସାରିଛି ଆଉ ପତ୍ରଟି ମଧ୍ୟ ଆଗ ଅପେକ୍ଷା ଏବେ ଆମର ଟିକେ ନସମି ଯାଇଛି। ତ ଏଇ ସମୟରେ ଆମେ ଆଗରୁ ଭାଜିକି ରଖିଥିବା ମାଛକୁ ଦେଇଦେବା। ଅଳ୍ପ କିଛି ମାଛକୁ ଏଠି ମୁଁ ବଡ଼ ବଡ଼ ପିସ୍ରେ ରଖିଛି ଆଉ ଅଳ୍ପ କିଛି ମାଛର କଣ୍ଟାକୁ କାଢ଼ିକି ଆକୁ ମୁଁ ଛୋଟ ଛୋଟ ପିସ୍ କରିନେଇଛି। ତ ଏବେ ଆମେ ଏସବୁକୁ ଭଲସେ ଗୋଳେଇ ନେବା। ଏବେ ଆକୁ ଆମେ କଭର କରିକି ଛାଡ଼ି ନେବା ସ୍ଲୋରୁ ମିଡ଼ିୟମ ଫ୍ଲେମ୍ରେ ବିଲକୁଲ 5 ମିନିଟ୍ ପାଇଁ। ଏବେ ଏଥିରେ ଆମେ ପାଣିକୁ ଆଡ଼୍ କରିନେବା। ତ ଏଠି ମୁଁ ଗୋଟେ ଗ୍ଲାସ୍ ପାଣିକୁ ଦେଇଛି ଆଉ ଆକୁ ଆମେ ଏମିତି ହିଁ ଛାଡ଼ି ନେବା ଆହୁରି 5ରୁ 7 ମିନିଟ୍ ପାଇଁ। ତ ଏବେ ଏଇଟା ଆମର ବିଲକୁଲ ରେଡ଼ି ହେଇଗଲା। ଶେଷରେ ଆମେ ଏଥିରେ ଗୋଟେ ଚାମଚ ଗରମ ମସଲାକୁ ଦେଇଦେବା ଆଉ ଗ୍ୟାସକୁ ବନ୍ଦ କରିନେବା। ଏବେ ସବୁକୁ ଆମେ ଭଲସେ ଗୋଳେଇ ନେବା। ତ ଏଠି ଆମର ପୋଇପତ୍ର ମାଛ ମୁଣ୍ଡ ଛିଞ୍ଚଡ଼ା ହେଇକି ବିଲକୁଲ ରେଡ଼ି ହେଇଯାଇଛି। ତ ଆପଣ ବି ଘରେ ଏଇଭଳିକା ପ୍ରୋସେସରେ ପୋଇପତ୍ର ମାଛ ମୁଣ୍ଡ ଛିଞ୍ଚଡ଼ାକୁ ପ୍ରସ୍ତୁତ କରନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ।
ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।